ବାଳ ବଙ୍କା ହେଇଗଲା। ଶଳା ସରକାର ମତେ ଯୋଜନା ନେଉଛି, ମୁଁ ରଙ୍ଗିଲା ସିଙ୍ଗର। ଶଳା ଟଲି ଉପରେ ଚଢ଼ି ଗଲେ 1200 ଟଙ୍କା, ତଳେ ଠିଆ ଗଲେ 1000 ଟଙ୍କା। ଚଢ଼ି ଗଲେ ପ୍ରେସର ଅଧିକା ହବ, ଖସି ପଡ଼ିବାର ସମ୍ଭାବନା ଅଛି। ହଲୁଥିବ, ଗାଉଥିବ, ଟଲି ଚାଲିଥିବ, କେତେ ଟେନସନ ଜାଣିଛ? ସେ ଅଧିକା ପଇସା, ବୁଝିଲ? ଟଲି ଉପରେ ଚଢ଼ି। ତେଣୁ ଓଡ଼ିଶାରେ ଯେଉଁ ଲେଭେଲ ମେଲୋଡ଼ି ହେଉଛି, ମେଲୋଡ଼ି ବର୍ତ୍ତମାନ ବନ୍ଦ ହେବାର ଚାନ୍ସ ନାହିଁ।
ଆଉ?
ମେଲୋଡ଼ି ବର୍ତ୍ତମାନ ଓଡ଼ିଶାରେ କୋଉ ଲେଭେଲ? ଝିଅ ଦେଖା ଦେଖିରୁ ମେଲୋଡ଼ି, ଦେଖା ଦେଖି ଦିନ ମେଲୋଡ଼ି, ନିର୍ବନ୍ଧରେ ମେଲୋଡ଼ି, ବାହାଘରରେ ମେଲୋଡ଼ି, ଚତୁର୍ଥୀରେ ମେଲୋଡ଼ି। ଚତୁର୍ଥୀ ମେଲୋଡ଼ିଟା ସାଙ୍ଗ ଭାରି କ୍ରିଟିକାଲ ଏବେ।
କଣ?
ଏଟା ସବୁ ସିଙ୍ଗର ପାରିବେନି।
ନା ନା, ର ର ର, ମୁଁ ଚତୁର୍ଥୀ ଜାଣିଛି, ସେ ଭୋଜି ଫୋଜି ହଉଥିବ ଗୀତ।
ନା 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 ନା, ଏ ଭୋଜି ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ଆଉ?
ଆମକୁ କ୍ୟାଣ୍ଡିଡେଟ୍ ମଗେଇଥାଏ।
ଆଚ୍ଛା ଆଚ୍ଛା
ଯିଏ ଚତୁର୍ଥୀ କରୁଛି, ସିଏ ମଗେଇଥିବ ଆମକୁ। ତାର ଇନଷ୍ଟ୍ରକ୍ସନ ଅଛି, ରାତି 10:30ରୁ ଆରମ୍ଭ ହବ, 3:30 ଭିତରେ ସାରିବ। ଆଉ 10:30ରେ ଯୋଉ ଗୀତ କହିଛି, ଲିଷ୍ଟ ଦେଇଥିବ, କୋଉ କୋଉ ଗୀତ କୋଉ ଟାଇମରେ ପଡ଼ିବ। ହଁ, 10:30ରୁ ଆରମ୍ଭ ହବ। କୋଉ ଗୀତ କହିଲୁ?
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ପୁରା ରୋମାଣ୍ଟିକ।
ରୋମାଣ୍ଟିକ ଆରମ୍ଭ।
ରଜନୀଗନ୍ଧା।
କିନ୍ତୁ 2:30ରୁ 3ଟା ଭିତରେ ସେ ଭାଇ ତଣ୍ଟି ଫାଟିଯିବ ସେଠି।
କଣ?
2:30ରୁ 3ଟା ରାତି ଭିତରେ ଯୋଉ ଗୀତ ସେ ଲିଷ୍ଟ ଦେଇଥିବ, ସିଏ କୁହାନଥିବ, ଅଲଗା ପ୍ରକାର ଗୀତ।
କଣ କହନ୍ତି?
ସେଇଆ ଆମେ କସି ସେଇଆ।
ପୁରା ରିଦିମରେ ଚାଲିଲା।
ଗୀତ ସେଟା ସକାଳୁ ପଇସା ଦବନି, ଗୀତ ଭୁଲ ହେଲେ। ସକାଳୁ ପଇସା ଦବନି। ତେଣୁ ସେଠି ମେଲୋଡି। ତାପରେ ସେ ବୋଉ 2 ମାସ ଖଣ୍ଡେ ରହିଲା ପରେ ଯଦି ବାନ୍ତି କଲା, ସେଦିନ ମେଲୋଡି।
କଣ?
ବାନ୍ତି ଦିନ ମେଲୋଡି।
ମାନେ ମୁଁ ବାପା ହେବାକୁ ଯାଉଛି ପାଇଁ?
ସେଦିନ ମେଲୋଡି। ତାପରେ ସାତଖିଆ ମେଲୋଡି, ଛୁଆ ଜନ୍ମ ଏକୋଇଶିଆ ମେଲୋଡି, 16 ପାଲା ପର୍ଯ୍ୟନ୍ତ ମେଲୋଡି ଲାଗିଛି। ବାହାଘର ବନ୍ଦ ହବନି, ଛୁଆ ଜନ୍ମ ବନ୍ଦ ହବନି, ଆମ ମେଲୋଡି ବି ବନ୍ଦ ହବନି।
ଆଉ ବନ୍ଦ ବନ୍ଦ, ତୁ ଶଳାକୁ ଓଡ଼ିଶା କାହିଁ ଛାଡ଼ିବୁ? ଆଉ କଣ ହେଇଛି?
ସାଙ୍ଗ
କଣ କହୁନୁ?
ମୁଁ କଣ ଶୁଣୁଛି? ମୁଁ କାହିଁକି ପଳେଇବି ଆଉ ଥରେ ପଚାରିବେ।
କାହିଁକି ପଳେଇବୁ?
ଓଡ଼ିଶା କାହିଁକି ଛାଡ଼ିଦେବେ ଆଉ ଥରେ ପଚାରିବେ। କ୍ଲାଇମାକ୍ସକୁ ଯିବ, କ୍ଲାଇମାକ୍ସକୁ ଯିବନି।
କାହିଁକି ଛାଡ଼ିବୁ ଓଡ଼ିଶା?
କାହିଁକି ଛାଡ଼ିବି ଓଡ଼ିଶା? ମୁଁ କଣ ଶୁଣୁଛି, ଏ ଶଳା ମଦ ବନ୍ଦ ହେଇଯିବ।
କଣଟେ ହେଲା କହୁଛି?
ମଦ ବନ୍ଦ ହେଇଗଲା ପରେ ମୋ ଜୀବନରେ ଆଉ କିଛି ରହିବନି ବେ।
କଣ?
ବେ, ମଦ ନଥିଲେ ଇଏ ରଙ୍ଗିଲା ସିଙ୍ଗର କାହିଁକି ବଞ୍ଚିବ?
ହଁ, ମଦ ନଥିଲେ କାହିଁ?
ମୁଁ ମଦ ନଥିଲେ ମୁଁ ଗୀତ ଗାଇପାରିବିନି, ମୋ ବ୍ଲଗ ଚ୍ୟାନେଲ ଚାଲିବନି, ମୋ ରୋଷ୍ଟିଂ ଚ୍ୟାନେଲ ବନ୍ଦ, ସବୁ ତ ବନ୍ଦ, ରହିବି କାହିଁକି?
ତୋର ବ୍ଲଗ ଚ୍ୟାନେଲ ବି ଅଛି?
ରୋଷ୍ଟିଂ ଚ୍ୟାନେଲଟା ମେନ୍ ପଇସା ମତେ ଦଉଛି ସିଏ। ସେଟା ଅଲଗା ପ୍ରକାର ପଇସା। ଏଇ ଯୋଉ ଆଜିକାଲି ଝିଅ ବୋଉ ଅଧାଳିଆ ମାଇକିନା ଯୋଉ ଛାତି ପେଟ ଦେଖେଇ ଉତୁପାତ ହଉଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ଜବତ କରିବା ପାଇଁ ଆମେ ସବୁ ରୋଷ୍ଟର ଅଛୁ। ଆମେ ରୋଷ୍ଟିଂ କରିବୁ, ସିଏ ତାଙ୍କର ଛାତି ପେଟ ଦେଖେ ପଇସା ସିଏ ପାଇବେନି, ପଇସା ଆମେ ପାଇବୁ। ତାଙ୍କୁ ଖାଲି କମେଣ୍ଟ କରିବୁ, ଆଉ ଭାଇଜ ଟିକେ ଟିକେ, ହଁ ବାସ୍, ଏଇ ଯୋଉ କରିବୁ, ସେ ରୋଷ୍ଟିଂ ଚ୍ୟାନେଲରେ ଭଲ ପଇସା ଆସୁଛି। ତେଣୁ ମଦ ନ ପିଇଲେ ରୋଷ୍ଟିଂ କରିହେବନି, ମଦ ତ ନ ମିଳିବ ମୁଁ ରହିବି କାହିଁକି? ମୁଁ ଗୋଟେ କାମ କରିବି, ମୁଁ ଗୁଜୁରାଟ ପଳଉଛି।
କୋଉଠିକି? ତୋ ମୁଣ୍ଡ ଖରାପ କରେଇଲୁ। ଗୁଜୁରାଟରେ କେବେଠାରୁ ମଦ ବନ୍ଦ ହେଲାଣି?
ସେ ମଦ ନେଇ ଆଉ ଗାନ୍ଧୀ ଜନ୍ମ ହେଇଥିଲେ, ସେଇଥିପାଇଁ ବନ୍ଦ କରିଦେଇଛନ୍ତି।
ଆଉ?
ଆଉ ସେ କଣ ହେଇଗଲି? ତାହେଲେ ଗୋଟେ କାମ କରୁଛି, ମୁଁ କେରଳ ପଳଉଛି।
କୋଉଠିକି?
କେରଳ।
କେରଳ।
ଆଉ ତତେ କଣ ଶୁଭୁଛି? ମୁଁ ବା ସେଇଆ କହୁଛି।